ମୁଁ ହେଲି କ୍ଷୀରୋଦ ଚନ୍ଦ୍ର କର, ଏସ୍.ୟୁ.ସି.ଆଇ(କମ୍ୟୁନିଷ୍ଟ) ଦଳର ରାଜ୍ୟ କମିଟି ସଭ୍ୟ। ସେଥିରେ ଭାରତବର୍ଷର ଶ୍ରମଜୀବୀ ଜନଗଣଙ୍କ ପାଇଁ ଆଜି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। 1948 ମସିହା ଆଜିର ଦିନରେ ସର୍ବହରାର ମହାନ ନେତା କମ୍ରେଡ଼ ଶିବଦାସ ଘୋଷଙ୍କ ନେତୃତ୍ୱରେ ଭାରତବର୍ଷର ଶ୍ରମଜୀବୀ ଜନଗଣଙ୍କର ମୁକ୍ତିର ହତିଆର ଏସ୍.ୟୁ.ସି.ଆଇ(କମ୍ୟୁନିଷ୍ଟ) ଦଳ ଜନ୍ମ ନେଇଥିଲା। ତା ପୂର୍ବରୁ ଭାରତବର୍ଷରେ କମ୍ୟୁନିଷ୍ଟ ନାମଧାରୀ ଗୋଟେ ଦଳ ଥିଲା, କିନ୍ତୁ ଶିବଦାସ ଘୋଷ ସ୍ୱାଧୀନତା ଆନ୍ଦୋଳନ ଭିତର ଦେଇକି ଏଇ ସତ୍ୟରେ ପହଞ୍ଚିଥିଲେ ଯେ ଯେଉଁ ଦଳଟି କମ୍ୟୁନିଷ୍ଟ ନାମଧାରୀ ଦଳ ଅଛି, ତାହା ଏକ ଯଥାର୍ଥ କମ୍ୟୁନିଷ୍ଟ ପାର୍ଟି ନୁହେଁ, ତାହା ଏକ ପେଟିବୁର୍ଜୁଆ ପାର୍ଟି। ଏହି ସିଦ୍ଧାନ୍ତରେ ପହଞ୍ଚିବା ପରେ କମ୍ରେଡ଼ ଶିବଦାସ ଘୋଷ ଏସ୍.ୟୁ.ସି.ଆଇ(କମ୍ୟୁନିଷ୍ଟ)କୁ ଦଳଟିକୁ ଗଠନ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ବହୁତ ମୁଷ୍ଟିମେୟ ସହଯୋଦ୍ଧାଙ୍କୁ ସାଙ୍ଗରେ ନେଇକି, କହିବାକୁ ଗଲେ ଏକଦମ ଶୂନ୍ୟରୁ ହିଁ ସେ ଦଳ ଆରମ୍ଭ କରିବାର ପ୍ରଚେଷ୍ଟା ଆରମ୍ଭ କରିଥିଲେ। କମ୍ରେଡ଼ ଶିବଦାସ ଘୋଷ 13 ବର୍ଷ ବୟସରେ ଘର ଛାଡ଼ିକି, ସେ ସମୟରେ ଭାରତ ସ୍ୱାଧୀନ ହେଇନି, ସ୍ୱାଧୀନତା ଆନ୍ଦୋଳନରେ ଯୁକ୍ତ ଥିଲେ ଏବଂ ସେତେବେଳେ ଯେଉଁ ଅନୁଶୀଳନ ସମିତି ଥିଲା, ସେଇ ଅନୁଶୀଳନ ସମିତିର ସେଇ ସଂଗଠନର ଛାତ୍ର ସଂଗଠନରେ ସେ ଯୁକ୍ତ ହୋଇକି କାମ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଉପଲବ୍ଧି କଲେ ଯେ ଗୋଟେ ଯଥାର୍ଥ ଶ୍ରମିକ ଶ୍ରେଣୀର ଦଳ ବିନା ଏ ଦେଶରେ ବିପ୍ଳବ ହେଇପାରିବ ନାହିଁ। ସେ ଉପଲବ୍ଧି କଲେ ଭାରତବର୍ଷରେ ଯେ ସ୍ୱାଧୀନତା ହେବାକୁ ଯାଉଛି, ସେ ସ୍ୱାଧୀନତାର ଫଳ ଏ ଦେଶର ପୁଞ୍ଜିପତି ଶ୍ରେଣୀ, ଏ ଦେଶର ବୁର୍ଜୁଆ ଶ୍ରେଣୀ ସେମାନେ ଉପଭୋଗ କରିବା ପାଇଁ ଯାଉଛନ୍ତି। ଶିବଦାସ ଘୋଷ ସେତେବେଳେ ଏହି ସତ୍ୟରେ ଉପନୀତ ହେଇଥିଲେ ଯେ ଭାରତବର୍ଷରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ଚାଲିଛି, ସେ ସ୍ୱାଧୀନତା ଆନ୍ଦୋଳନ ଦୁଇଟି ଗୋଷ୍ଠୀ, ଦୁଇଟି ଶ୍ରେଣୀ, ଦୁଇଟି ଉଦ୍ଦେଶ୍ୟ ନେଇକି କରୁଛି। ସାଧାରଣ ଲୋକ, ଗରିବ ଖଟିଖିଆ ସାଧାରଣ ଲୋକ, ସେମାନେ ଚାହୁଁଛନ୍ତି ସମସ୍ତ ପ୍ରକାର ଶୋଷଣରୁ ମୁକ୍ତି। କିନ୍ତୁ ଭାରତବର୍ଷର ପୁଞ୍ଜିପତି ଶ୍ରେଣୀ ସେମାନେ ଚାହୁଁଛନ୍ତି ଯେ ଇଂରେଜ ପୁଞ୍ଜିପତିମାନଙ୍କ ବଦଳରେ ଇଂରେଜ ପୁଞ୍ଜିପତିମାନେ ଯଦି ଏ ଦେଶରୁ ହଟିଯାଆନ୍ତି, ତାହେଲେ ଏ ଦେଶର ଶ୍ରମଜୀବୀ ଜନଗଣଙ୍କୁ ଲୁଟ୍ କରିବାର ଅଧିକାର ଆମକୁ ଆସିବ, ଆମ ହାତକୁ ଆସିବ। ସେଥିପାଇଁ ସେମାନେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନକୁ ପଛରେ ଥାଇକି ସମର୍ଥନ ଯୋଗାଇଛନ୍ତି, ଅର୍ଥ ଯୋଗାଇଛନ୍ତି, ସମସ୍ତ ପ୍ରକାର ସହାୟତା ଯୋଗାଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଭାରତବର୍ଷର ସ୍ୱାଧୀନତା ମିଳିଲା ସତ, କିନ୍ତୁ ସେ ସ୍ୱାଧୀନତା ସାଧାରଣ ଜନତା ପାଇଲା ନାହିଁ। ପାଇଛନ୍ତି ଆଦାନୀ, ଆମ୍ବାନୀ, ସେତେବେଳର ଟାଟା, ବିର୍ଲା ଯେଉଁ ପୁଞ୍ଜିପତିମାନେ। ଆଜି ସେମାନଙ୍କର ବିକାଶ ଏଭଳି ଗୋଟେ ଜାଗାକୁ ଯାଇଛି ଯେ ସେମାନେ ଆଜି ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ ହେଇକି ବସିଛନ୍ତି। ଆଜି ଯେଉଁ ସରକାର କେନ୍ଦ୍ରରେ ବସିଛି, ଏକ ରକମର ସେ ସରକାର ପୁଞ୍ଜିପତିମାନଙ୍କ ସହିତ ଏକାତ୍ମ ହେଇଯାଇଛି। ଆମ ଦେଶର ସମସ୍ତ ପ୍ରକାର ଖଣି, ସମସ୍ତ ପ୍ରକାର ଜଙ୍ଗଲ, ପାଣି, ପ୍ରାକୃତିକ ସମ୍ପଦ ସମସ୍ତ ଆଜି ସେଇ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦିଆଯାଉଛି ଏବଂ ଆଜି ଅଲ୍ ରୋଡ଼ ଟୁୱାର୍ଡ଼ସ୍ ପ୍ରାଇଭେଟାଇଜେସନ୍, ଘରୋଇକରଣ ଆଡ଼କୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଏ ଦେଶର ଲୁଟିଖିଆ ଲୋକ। ତେଣୁ ଆଜିକାର ସଂଗ୍ରାମ ହେଉଛି ଖଟିଖିଆ ଭରସେସ୍ ଲୁଟିଖିଆ। ତେଣୁ ଭାରତବର୍ଷର ଏସ୍.ୟୁ.ସି.ଆଇ(କମ୍ୟୁନିଷ୍ଟ) ହେଉଛି ଏକମାତ୍ର ଏ ଦେଶର ଖଟିଖିଆ ଜନଗଣ, ମେହନତି ଜନଗଣଙ୍କର ଦଳ। ଏଇ ଦଳକୁ ମଜବୁତ ନ କଲା ପର୍ଯ୍ୟନ୍ତ, ଏଇ ଦଳକୁ ଶକ୍ତିଶାଳୀ ନ କରିପାରିଲେ ଆମେ ଭାରତବର୍ଷର ଯଥାର୍ଥ ମୁକ୍ତି ସମ୍ଭବ ନୁହେଁ।